ତୁମେ କେତେବେଳେ ଖାଇବ? କହିବ ଖାଇଲା। ଫଟୋ ଦେଖେଇଲି, ସେଟା ହେଉଛି ଆମ ଦୋକାନ ଘର। ଏଇଟା ହେଉଛି ବାପାଙ୍କ ରୁମ୍। ମା ଶୁଅନ୍ତି ସେପଟେ, ବାପା ଶୁଅନ୍ତି। ମାଆଙ୍କ ସହିତ ପିଲାମାନେ ଶୁଅନ୍ତି, ବାପାଙ୍କ ସହିତ ବି ପିଲାମାନେ ଶୁଅନ୍ତି। ଏଇଟା ହେଉଛି ଆମ ଇଶାଣ ଘର ଆଉ ଷ୍ଟକ୍ ରୁମ୍, ମାନେ ସଉଦାପତ୍ର ଯାହା ଅଧିକା ଆସେ ସବୁ ଏଇ ଘରେ ଷ୍ଟକ୍। ଏବେ ସିଢ଼ି ପାହାଚ ଚଢ଼ିକି ଉପରକୁ ଯାଉଛି। ହେଉଛି ମଝିଆ ନାନୀଙ୍କ ରୁମ୍, ଆଉ ଆ ପରଟା ହେଉଛି ମୋ ରୁମ୍, ତାପରଟା ମୋ ବଡ଼ ଯାଆଙ୍କ ରୁମ୍। ଆଉ ଏଇଟା ତ ମୋ ରୁମ୍। ଆମ ବାଲକୁନି। ସେଠି ନାନା ସିଲେଇ ମେସିନ୍ଟା ଘୋଡ଼େଇକି ରଖିଛନ୍ତି। ଏଠି ସବୁ ପଡ଼ିଛି, ବଡ଼ ଦେଢ଼ଶୁର ଏଠି ଶୁଅନ୍ତି। ତାପରେ ଏବେ ଯିବି ଛାତ ଉପରୁ, ମାନେ ସେଠି ପାହାଚ ଅଛି, ସେଠି ଆମେ ବସୁ ଖରାଦିନେ, ଶୀତଦିନେ, ସବୁବେଳେ ଏଭର ଟାଇମ୍। ଫ୍ରଣ୍ଟରୁ ଏମିତି ବାହାରିକି ଏମିତି ଯିବୁ। ଯାଉଛି ଛାତ ଉପରେ। ତାପରେ ଏଇଟା ଉପରକୁ ଯିବା ପାଇଁ। ଆମ ପୁରୁଣା ଠାକୁର ଘର, ଏବେ ତଳେ ପୂଜା ହେଉଛନ୍ତି, ତଥାପି ଏଠି ଭାଗବତ ଥୁଆ ହୁଏ ଆଉ ଠାକୁରଙ୍କୁ ରଖିଛନ୍ତି, ପୂଜା କରୁଛନ୍ତି ଏଇଆ। ଆଉ ସନ୍ଧ୍ୟାବେଳେ ଏଠି ବସି ପ୍ରାର୍ଥନା କରୁ। ଏଇଟା ହେଉଛି ଉପର ଛାତ, ଦିତାଲାର ଉପର, ଆଉ ସେଇଟା ହେଉଛି ଏକତାଲାର ଛାତ। ମାନେ ସେଟା ଏମିତି ଜଏଣ୍ଟ କରିଦେଇଛନ୍ତି, ସେଠି ପାଞ୍ଚ କରିଛନ୍ତି ତଳକୁ ଯିବା ପାଇଁ, ସେଠି ଶୁଖିବା ପାଇଁ। ଆଉ ବାରିପଟକୁ ଯେଉଁ ତିନି ବଖରା ଘର ହେଇଛି, ସେଇଟା ତାର ଛାତ। ଆଉ ଏଇ ଦୁଇ ବଖରା ଆଗିଲାରୁ ଥିଲା, ମୋ ବାହାଘର ଟାଇମ୍ରେ ସେଗୁଡ଼ା ସବୁ କଲେ। ଆଉ ତଥାପି ବହୁତ ପୁରୁଣା ହେଇଗଲାଣି ଘର, କଲର୍ ଫଲର୍ ଛାଡ଼ିଗଲାଣି, ଆଉ ବଟ୍ କରୁନାହାନ୍ତି ଘର ଏଥିପାଇଁ କି ଆମର ନୂଆ ଘର ପ୍ଲାନ୍ ଅଛି, ଆଉ ବେଶୀ ରିପେୟାରିଂ କରୁନାହାନ୍ତି। ଆଉ କି କଲର୍, ଘରେ କଲର୍ ଦେବା ପାଇଁ ବି ଆଗ୍ରହ କରୁନାହାନ୍ତି। ବହୁତ ଥର କହିଲେଣି ଘର ଟିକେ କଲର୍ କରିଦିଅ, ବହୁତ ଅସୁନ୍ଦର ଦେଖାଯାଉଛି, ଆଉ ଶୁଣୁନାହାନ୍ତି। ଆଉ ପ୍ଲିଜ୍ ଆପଣମାନେ ସେଇଟା ଇଗ୍ନୋର କରିବେ। ଆମର ନୂଆ ଘର ହେବାର ପ୍ଲାନ୍ ଅଛି, ସେଥିପାଇଁ କିଛି ମନ ଦେଉନାହାନ୍ତି। ଆଉ କାହିଁ ଅଯଥା ଏଠି ଆଉ ପଇସା ଖର୍ଚ୍ଚ କରିବେ, ସେଥିପାଇଁ। ନିଜେ ଖାଇବ, ଆସେ ନିଜେ ଖାଇବ। ରହ, ଖାଇବୁ ନିଜେ।
ଆମର ଆଜି ବନ୍ଧାକୋବି ପିଠଉ ହେଇଥିଲା, ଆଳୁ ପଘରା ହେଇଥିଲା, ଭାତ ଡାଲି ହେଇଥିଲା। ଆଉ ଆଜି କିଛି ହେଇନି। କାଲି କଲରା, ସିମ, ଆଳୁ, ବିନ୍ ମିଶିକି ସବୁ ଭଜା ହେଇଥିଲା। ଆଜି ଆଉ ଭଜା ଭଜା କରିବା ମନା କଲେ। ଭାତ, ଡାଲି, ଆଳୁ ବଘରା ଆଉ ବନ୍ଧାକୋବିର ପିଠଉ। ଆଉ ପୁଅ ପିଲା ତ ଅଣ୍ଡା ତରକାରୀ ଭାତ ତାଙ୍କର। ଅଣ୍ଡା ତରକାରୀ ଭାତ ଖାଇଲେ ବି ମାନେ ସାଧାରେ ବି ଖାଇବେ। ହଁ, ଆମେ ସ୍ତ୍ରୀ ଲୋକ ଦୁଇ ତିନି ଜଣ, ଆମେ ସେ ଆଳୁ ବଘରା ଆଉ ପିଠଉ ଲଗେଇ ଖାଇଦେଲୁ। ଏବେ ଆସିବେ ଦୁଇଟା ଶୁଖେଇବି। ଆଉ ଛାତ ଉପରେ ଯେଉଁ ଲୁଗାପଟା ଶୁଖେଇଛି, କେତେ ଗୁଡ଼ା ଶୁଖିଲାଣି, ତାକୁ ନେଇଯିବି। ଆଉ ଯେଉଁଗୁଡ଼ା ନ ଶୁଖୁଥିବ ତାକୁ ଟିକେ ଓଲଟା ପଲଟା କରିଦେଇକି ଯାଇକି ଟିକେ ରେଷ୍ଟ କରିବି। ଆଉ ବାପ, କି ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। କିଛିଟା ଲୁଗାପଟା ଶୁଖି ଯାଇଥିଲା। ମୁଁ ଯେତେ ଡେରି ଶୁଖେଇଲେ ବି ଖରାଦିନେ ଲୁଗାପଟା ଫଟାଫଟ ଶୁଖିଯାଏ, ନୁହେଁ କି? ସେ ଅଧେ ଶୁଖିଯାଇଛି, ଆଉ ଦୁଇ ଚାରିଟା ଖଣ୍ଡେ ସେଠି ତଳେ ଶୁଖେଇ ଦେଇଛି। ଆଉ ପିଇବାକୁ କାହିଁ ଟିକେ ମନ ହେଲା, ନେଇ ଆସିଲି। ଯାଉଛି ରୁମ୍କୁ ନେଇଯିବି। ଶୁଭୁ କାହିଁ? ଧୀରେ ଧୀରେ ଖୋଲିଲୁ। ଗଲା ଗଲା, ସେ ଘରେ ପଡ଼ିଲା। ସେ ଟେବୁଲ ଉପରେ ରଖ, ଫଟୋ ନଷ୍ଟ ହେଇଯିବ। ଚାଟି ଦଉଛି, ଫଟୋ ନଷ୍ଟ ହେଇଯିବ।
ବାହାରିବ।
ମୁଁ ଖୋଲିଲେ ତ ବାହାରୁନି। ସେଠି ଥାଉ, ସେଠି ଥାଉ, ସେଠି ଥାଉ। ଧୀରେ ଧୀରେ ଖୋଲ, ଧୀରେ ଧୀରେ। ଥାଉ ଥାଉ, କିଛି ସମୟ ରଖିଦେ, କିଛି ସମୟ ରଖିଦେ। ହଁ, ମନେ ପଡ଼ିଗଲା କି ମତେ ଦେଖିକି ନିଦ? ବାବା ଟିକେ ଦେଇଦେ।
ବାହାରିବ, ପୁରା ଫୁଲ ଥିଲେ ବାହାରିବ।
ଖଟୁଚା, ଶୋଇବୁ ଯା।
ସେଠି।
ତୁ ଶୋଇବୁ ଯା। ଆଜି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ମୁଁ ଘରଦ୍ୱାର ସବୁ ଓଳାପୋଳା କରିଦେଇଛି ଆଉ ସବୁ କାମ ସାରି ସାରିଲାଣି। ଏଇଠି ବସିକି ଛାତ ଉପରେ ବସିକି ଟିକେ ମୋବାଇଲ ଦେଖୁଥିଲି। ଆଉ ଲୁଗାପଟା ତୋଳି ସେଠି ଗଦେଇକି ବସିକି ଫୋନ୍ ଦେଖୁଥିଲି। ଲୁଗାପଟା ଭାଙ୍ଗିନି, ଯାଉଛି ଭାଙ୍ଗିଦେବି, ରୁମ୍କୁ ଯାଉଛି। ଆଉ ଯାଉଛି। ଆଉ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି। ନାନା ସନ୍ଧ୍ୟା ଦେଉଛନ୍ତି। ମୋ ପୁଅକୁ ମୁଁ ଗେଲ କରିବି।
ଗେଲ।
ହୁଁ, ଅଛନ୍ତି। ମୋ ଧନକୁ ସବୁବେଳେ କମେଣ୍ଟ କରନ୍ତି। କ'ଣ କମେଣ୍ଟ କରନ୍ତି? ପୁଅ ପଡ଼ିଯିବ। ତମେ ସେଦିନ ଛାତ ଉପରେ ଯେଉଁ ବସିଥିଲ, ମାମା ଆସିଲେ ଘର ଓଳିବାକୁ, ଆଣ୍ଟି କମେଣ୍ଟ କରିଛନ୍ତି, ପୁଅ ଛାତ ଉପରୁ ପଡ଼ିଯିବ। ତମେ ପଡ଼ିଯିବ? କହିଦିଅ, କହିଦିଅ, ଆଣ୍ଟି ମୁଁ ଓହ୍ଲେଇକି ଯାଇପାରିବି ସେଠି, କହିଦିଅ।
ଆଣ୍ଟି, ମୁଁ ଓହ୍ଲେଇ ଯିବି।
ଓହ୍ଲେଇକି ପଳେଇବି।
ଓହ୍ଲେଇକି ପଳେଇବି।
ହୁଁ, ଆଉ ସୋଫା ଉପରେ ମୁଁ ସେଦିନ ପଡ଼ିଗଲି କାହିଁକି ନା ମୁଁ ଦୁଷ୍ଟ ହେଉଥିଲି, କହିଦିଅ। ଡେଇଁ ପଡ଼ିଲି, ସୋଫା ଉପରୁ ଡେଇଁ ପଡ଼ିଲି, ସେଥିପାଇଁ ପଡ଼ିଗଲି, କହିଦିଅ।
ଦେଇଗଲି।
ସେଥିପାଇଁ ପଡ଼ିଗଲି।
ସେଥିପାଇଁ ପଡ଼ିଗଲି।
ହୁଁ।
ମୁଣ୍ଡ ବାଜିଗଲା।
ମୋ ମୁଣ୍ଡ ବାଜିଗଲା, ମନେ ରଖିଛି। ଦେଖନ୍ତୁ, ମନେ ରଖିଛି ମୋ ମୁଣ୍ଡ ବାଜିଗଲା ବୋଲି। ତ ପଖାଳ ଖାଇବେ। ଆଜି ଆମର ଚିଲି କୋବି ହେଉଛି। ପିଆଜ ଟମାଟୋ ଜାରୁଛି, କୋବିଟାକୁ ଭାଜିକି ରଖିଛି। ଆମର ଛଣା ଛଣି କରୁନା। ପିଆଜ ଟମାଟୋ ହେଇଛି। ମାମା ସେଠି ଅଦା ରସୁଣ ଛେଚୁଛନ୍ତି। ଚିଲି କୋବି ହବ ଆଜି। ବାବୁନୁ, କ'ଣ ଖାଉଛୁ କିରେ?
ରୁଟି ଚିକେନ।
କିଏ ଦେଲା ଚିକେନ କଷା?
ବଡ଼ା ମୋ ଚିକେନ କଷା ଭଲ ଲାଗେ, କଷା।
ଚିଲି କୋବି।
କହିଲୁ?
ଚକୋଲେଟ ଖାଉଛି। ମୁଁ ଚକୋଲେଟ ଖାଉଛି।
ଚକୋଲେଟ୍ ଖାଉଛୁ? ଓହୋ। କି ପୁଅ, କି ପୁଅ ତୁମର? କି ପୁଅ ତୁମର? ତୁମର କ'ଣ?
ମୁଁ
ସାନ ପୁଅଟି, ମୋ ଗେଲୁଟା, ମୋ ସୁନାଟା, ମୋ ସୁନାଟା, ମୋ ଧନଟା। ତମେ ଟିକେ ମାମା କହିଲ କଥା। ନିଦ ମାଇଲାଣି? ହଉ, ଗୁଡ୍ ନାଇଟ୍ କହିଦିଅ। Good night.
ଆଉ ଖାଇ ନାହିଁ।
ଖାଇବନି?
ଖାଇନି।
ହଉ, ଗୁଡ୍ ନାଇଟ୍ କହିଦିଅ।
ଖାଇ ନାହିଁ।
ଗୁଡ୍ ନାଇଟ୍ କହିଦିଅ।